୫ମ ବାର୍ଷିକ ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ଦିବସ ଆଜି 13/12/2025 ଦିବା 10 ଘଟିକା ସମୟରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିସରରେ ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ରାୟଗଡ଼ା ଶାଖାର ୫ମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶ୍ରୀ ମାନସ ରଞ୍ଜନ ରଥ, ଜିଲ୍ଲା ସଭାପତି ଶ୍ରୀ ଅରୁଣ କୁମାର ଲେଙ୍କା, ଆଇନ ଉପଦେଷ୍ଟାଙ୍କ ନେତୃତ୍ୱରେ ସଭା ପରିଚାଳନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମଜକୁର ବେଗ, ଉତ୍କଳ ଆଲୁମିନାର ୟୁନିଟ୍ ହେଡ୍, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପୀତାମ୍ବର ବେହେରା, ଲିଆସନ କମ୍ପାନୀର ମୁଖ୍ୟ ଶ୍ରୀମତୀ ମାନସୀ ପଟ୍ଟନାୟକ, ବ୍ରାଣ୍ଡ ଆମ୍ବାସଡର ଶ୍ରୀଯୁକ୍ତ ରାଜେଶ ପାଢ଼ୀ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଏଲା କଣ୍ଡା ବାବୁ, ସମାଜସେବୀ ଶ୍ରୀଯୁକ୍ତ ପ୍ରଭାକର ମିଶ୍ର, ହାସ୍ୟ ଅଭିନେତା ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପରବ୍ରହ୍ମ ତ୍ରିପାଠୀ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ସମାଜରେ ଅନ୍ୟାୟ ଅନୀତିକୁ ଦୂର କରିବାରେ ଆନ୍ତର୍ଜାତିକ ମାନବାଧିକାର ସଂଗଠନ ଏକ ରକ୍ଷା କବଚ ଭାବେ ଛିଡ଼ା ହୋଇଛି ବୋଲି ମତ ପ୍ରକାଶ କରିଥିଲେ। ଉକ୍ତ ସଭାରେ ରାୟଗଡ଼ା ଅଞ୍ଚଳର ଅନେକ ପ୍ରମୁଖ ବ୍ୟକ୍ତିଙ୍କୁ ସମ୍ମାନିତ କରିଥିଲେ। ରାୟଗଡ଼ାରୁ ଅଶୋକ ପାଣିଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଧନ୍ୟବାଦ। ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ, ଅନ୍ତରାଷ୍ଟ୍ରୀୟ ମାନବ ରକ୍ଷକ। ଆଜି ରାୟଗଡ଼ାରେ ଚଳିତ ବର୍ଷର ମାନବାଧିକାର ରକ୍ଷକ ଦିବସ ସପ୍ତାହ ଯେଉଁ ପାଳନ କରାଯାଉଛି, ଆଜି ଆମେ ଆନୁଆଲ ଫଙ୍କସନ୍ କଲୁ। ଏଠି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବୁଦ୍ଧିଜୀବୀଙ୍କ ଗହଣରେ ସେଞ୍ଚୁରିଆନ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସ୍ପେଶିଆଲି ଆମେ ଆଜି କିଛି ବାର୍ତ୍ତା ଦେଇଛୁ। ମୁଖ୍ୟ ଲକ୍ଷ୍ୟ ହେଲା ମାନବାଧିକାର ରକ୍ଷକ ହିସାବରେ ସମସ୍ତଙ୍କୁ ଆମେ ଅବଗତ କରାଇବା ଏବଂ ଜଣେଇବା ଯେ ତୁମେ ତୁମର କର୍ତ୍ତବ୍ୟକୁ ଠିକ୍ ରୂପେ ସମ୍ପାଦନ କର ଏବଂ ଯେଉଁଠି ଅଧିକାର କ୍ଷୁଣ୍ଣ ହେଉଛି, ସେଇ ଜାଗାରେ ଆମ ନିକଟସ୍ଥ କାର୍ଯ୍ୟାଳୟରେ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାନସ ରଥ, ବାଇ ପ୍ରଫେସନ୍ ଆଡ଼ଭୋକେଟ୍, ତାଙ୍କୁ ଜଣେଇଲେ ଏବଂ ଆମର ଟିମ୍ IHRD ground ଜିରୋରେ ପହଞ୍ଚିବ। ୱିଥ୍ ଏଭିଡେନ୍ସ ଆମେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ସରେ ଆମେ କେସ୍ ଫାଇଲ୍ କରିବୁ। ଜଳ, ସ୍ଥଳ, ଆକାଶ, ଜଳ, ଜଙ୍ଗଲ, ଜମି, ନେଚର, କ୍ରିଚର ସମସ୍ତଙ୍କ ପାଇଁ ଏଇଟା ସଂଶ୍ଳିଷ୍ଟ। Universal Declaration Human Rights 30 ଆର୍ଟିକିଲ୍ସକୁ ନେଇକି ଆମେ କାମ କରୁ। ଯେଉଁ ଜାଗାରେ କୌଣସି ବ୍ୟକ୍ତିବିଶେଷ ହଉ, ଜୀବଜନ୍ତୁ ହୁଅନ୍ତୁ, ଜଙ୍ଗଲ ହଉ, ପରିବେଶ ହଉ, ପ୍ରତ୍ୟେକ ଜାଗାରେ ଆମର ନଜର ରହିଛି। ଅନ୍ତରାଷ୍ଟ୍ରୀୟ ରକ୍ଷକ ସାରା ବିଶ୍ୱରେ କାମ କରୁଛି। ଏକ ଅଗ୍ରଣୀ ସଂସ୍ଥା ହିସାବରେ ବିଶ୍ୱର 10 ନମ୍ବର ଅର୍ଗାନାଇଜେସନ ଭିତରେ ଆମର ନାମ ଆସୁଛି। ଶହ ଶହ ସଂଖ୍ୟାରେ ବ୍ରାଞ୍ଚେସ୍ ଅଛି, ହଜାର ହଜାର ସଂଖ୍ୟାରେ କର୍ମୀ ଅଛନ୍ତି, ଯେଉଁମାନେ କି ଗ୍ରାଉଣ୍ଡ ଜିରୋରେ ସପୋଜ ଆମେ ମିଡ଼ିଆରୁ କୌଣସି ରିପୋର୍ଟ ପାଇଲୁ, ଯଦି ତାର ଏଭିଡେନ୍ସ ଅଛି, ଆମେ ତା ପାଇଁ କାରବାଇ କରିବା ପାଇଁ ଆମେ କେସ୍ ଫାଇଲ୍ କରୁ। ବିଗତ ଦିନରେ ଓଡ଼ିଶାରେ ଅନେକ ଦୃଷ୍ଟାନ୍ତ ରହିଛି। ଅନ୍ତରାଷ୍ଟ୍ରୀୟ ମାନବ ରକ୍ଷକ ଅନେକ ଇସ୍ୟୁରେ ସକ୍ସେସ୍ ହେଇଛି ଆଉ ଚ୍ୟାଲେଞ୍ଜିଂ କେସ୍ ନଉ। ଇଣ୍ଟରନ୍ୟାସନାଲ ଡିଫେଣ୍ଡର୍ସ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ହିସାବରେ ନିଏ ଏବଂ ଗ୍ରାଉଣ୍ଡ ଜିରୋରେ ଟିମ୍ ପହଞ୍ଚି ତୁରନ୍ତ ଲୋକଙ୍କ ପାଖରେ ନ୍ୟାୟ ଲଢ଼େଇ କରିବା ପାଇଁ ପହଞ୍ଚନ୍ତି। ଅନ୍ତରାଷ୍ଟ୍ରୀୟ ମାନବ ରକ୍ଷକ ପାଖରେ ଯେକୌଣସି ବ୍ୟକ୍ତିବିଶେଷ ଯଦି ଲିଖିତ ଆକାରରେ ଅଭିଯୋଗ କରେ, ତେବେ ଆମେ କେସ୍ ଟେକଅପ୍ କରିବୁ। ବିନା ଲିଖିତ ଅଭିଯୋଗରେ ସୁଓ ମୋଟୋ ଆମେ କେସ୍ ନେଇପାରିବୁ ନାହିଁ, କାରଣ ମାନବାଧିକାର ଏକ ଟିପିକାଲ ଇସ୍ୟୁ, ଯେଉଁଠି ବିନା ଏଭିଡେନ୍ସରେ କେସ୍ଟା ଇନଭ୍ୟାଲିଡ ହେଇଯାଏ। ତେଣୁ ୟା ପାଇଁ ଆପଣଙ୍କୁ ଅନୁରୋଧ, ଯଦି କାଶୀପୁରରେ ଏଭଳିଆ କିଛି ଅଛି, ନିରୀହ ଆଦିବାସୀ କୌଣସି ଶିକାର ହେଉଛନ୍ତି, ଟର୍ଚର ଶିକାର, ପୋଲିସ ପ୍ରଶାସନ ପାଖରେ ହଉ ବା ରାଜନେତାଙ୍କ ପାଖରେ ହଉ ବା କୌଣସି ପ୍ରକାର ଯଦି ଟର୍ଚର ହେଉଛନ୍ତି ତାଙ୍କର ଅଧିକାରକୁ ନେଇକି, ତେବେ ଆମର ରାୟଗଡ଼ା ହେଡ଼କ୍ୱାର୍ଟରରେ ଜଣାନ୍ତୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସଦନ ମାଝୀଙ୍କୁ ଆମେ ଡିଷ୍ଟ୍ରିକ୍ଟ ଜଏଣ୍ଟ ସେକ୍ରେଟାରୀ ଦେଇଛୁ। ତାଙ୍କୁ ମୁଁ କହିଛି, ଯାହା ନିଜର ଏରିଆରେ, କାଶୀପୁର ଏରିଆରେ କିଛି ଇସ୍ୟୁ ଅଛି, ଏଭିଡେନ୍ସ ନେଇକି ଆସନ୍ତୁ, ଆମେ ତୁରନ୍ତ କେସ୍ ଫାଇଲ୍ କରୁ। ବିଗତ ଦିନରେ ଆପଣଙ୍କ ଲକ୍ଷ୍ମୀ ମାଝୀ କେସ୍ ଏଇ ଅନ୍ତରାଷ୍ଟ୍ରୀୟ ମାନବ ରକ୍ଷକ ଲଢ଼ି ତା ପାଇଁ 12 ଲକ୍ଷ ଟଙ୍କା ଅଲରେଡ଼ି ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ କରେଇ ତାକୁ କେସ୍ ଫାଇଲ୍ ବି ଆମେ କରିଛୁ ଏବଂ ସେ ବହୁତ ଜଲ୍ଦି ତାଙ୍କର ନ୍ୟାୟ ପାଉଛନ୍ତି, ପଇସା ବି ପାଇବେ। ତେଣୁ ଆପଣଙ୍କୁ ଅନୁରୋଧ ରହିଲା, ମିଡ଼ିଆ ଭାଇଙ୍କୁ ଅନୁରୋଧ ରହିଲା, ଆପଣ ଏଭିଡେନ୍ସ ସହିତ ଇସ୍ୟୁ
ଓକିଲ। ମୁଁ ବର୍ତ୍ତମାନ ବିଗତ 4 ବର୍ଷ ହେଲା ଏହି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ଜଣେ ଉପଦେଷ୍ଟା ଏବଂ ସଭାପତି ଭାବରେ କାର୍ଯ୍ୟ କରିଆସୁଛି ଏବଂ ଏଇ ବର୍ଷ ମୋର ସଭାପତିତ୍ୱରେ ନୂଆ ଟିମ୍କୁ ନେଇ ଆମେ ବଳିଷ୍ଠ ଉଦ୍ୟମରେ ଏବଂ ବଳିଷ୍ଠ କାର୍ଯ୍ୟ କରିବାର ସ୍ୱପ୍ନ ନେଇ ଆଜି ଆମେ ରାଜ୍ୟସ୍ତରୀୟ ଆମର ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ଦିବସ ପାଳନ କରିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆପଣମାନଙ୍କ ଦ୍ୱାରା ଆଜି ଆମର ସଭା କାର୍ଯ୍ୟ ଆରମ୍ଭ ହେବାଠାରୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମକୁ ଆପଣମାନେ କରିଛନ୍ତି ଏବଂ ଏଇ ସେଞ୍ଚୁରିଆନ ୟୁନିଭର୍ସିଟିର ମ୍ୟାନେଜିଂ ଡାଇରେକ୍ଟର ରାଜେଶ ଭାଇଙ୍କ ଦ୍ୱାରା ସାରା ଭାରତ ବର୍ଷରେ ବର୍ତ୍ତମାନ ଆମର ଲାଇଭ୍ ଟେଲିକାଷ୍ଟ ରାଜ୍ୟସ୍ତରୀୟ ମାନବ ଅଧିକାର ଦିବସର ସଭା କାର୍ଯ୍ୟ ଘୁରି ବୁଲୁଛି। ଏବଂ ଏହାର ମୂଳ ତତ୍ତ୍ୱ ହେଲା ଯେ ଆମେ ସମସ୍ତେ ମାନବ ଅଧିକାର, ଅଧିକାର, ଅଧିକାର କହିକି ମାନବ ଅଧିକାର ଦିବସ ବୋଲି ପାଳନ କରି ଆସୁଛେ, କିନ୍ତୁ ଆମର ମୂଳ ଉଦ୍ଦେଶ୍ୟ ହେଲା ଆମେ ରକ୍ଷକ ହେଇ ଓନ୍ଲି ଅଧିକାର ଏବଂ ତାର ସୁରକ୍ଷା, ଅଧିକାର ଏବଂ କର୍ତ୍ତବ୍ୟ, କର୍ତ୍ତବ୍ୟର ସୁରକ୍ଷା କରିବା ପାଇଁ ଆମର ଏଇ ଅଭିପ୍ରାୟ ହୋଇଥିଲା। ଏବଂ ଆମେ ଗ୍ରାଉଣ୍ଡ ଜିରୋ ଲେବୁଲରୁ ଯେଉଁ ସମୟରେ ଯେଉଁ ଲୋକମାନେ ଅନ୍ୟାୟ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି, ଆମର ଏଇ ସଂଗଠନ ଜିଲ୍ଲା ସ୍ତରରେ ବିଗତ 4 ବର୍ଷ ହେଲା ଚାଲିଥିବାରୁ ବୋଧେ ପ୍ରଚାର ପ୍ରସାରର ଅଭାବ ଯୋଗେ ଆମେ ଗ୍ରାଉଣ୍ଡ ଜିରୋ ଦେଖିପାରିନାହୁଁ, ଆମ ପତ୍ର ଝଡ଼ା ଦେଇଥିଲା। ତେଣୁ ଆଜି ମୁଁ ଆପଣମାନଙ୍କର ଦ୍ୱାରା ଆଜି ମୋତେ ନିଜକୁ ଗର୍ବିତ ମନେ ହେଉଛି ଯେ ଆଜି 5 ବର୍ଷ ପରେ ଆଜି ଯେଉଁ ସଂଗଠନର ଦିବସ ପାଳନ କରାଗଲା, ତାହା ନିଶ୍ଚିତ ଭାବରେ ପୁଣି ନୂଆ ସୂର୍ଯ୍ୟ ଉଦୟ ହେବ ଏବଂ ରାୟଗଡ଼ା ଜିଲ୍ଲା ସାରା ପ୍ରତ୍ୟେକ ପଞ୍ଚାୟତ ଅଞ୍ଚଳରେ ମାନବ ଅଧିକାର ରକ୍ଷକ ସଂଘ କାମ କରିବ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନ ଜାଣିବ ଯେ ଆମେମାନେ କରୁଛେ କ'ଣ। ଆମେ ଭକ୍ଷକ ହେବା ନାହିଁ। ମୋର ସମସ୍ତ ରାୟଗଡ଼ା ପଞ୍ଚାୟତ ସ୍ତରର ବ୍ୟକ୍ତିମାନଙ୍କୁ ମୋର ବିନମ୍ର ନିବେଦନ, ମୁଁ ହାତ ଯୋଡ଼ି ନିବେଦନ କରୁଛି ଯେ ସମସ୍ତେ ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଆସୁଛନ୍ତି, ସେମାନେ ଆମର ମାନବାଧିକାର ରକ୍ଷକ ସଂସ୍ଥାରେ ଯୋଗଦାନ କରନ୍ତୁ। ମାନବାଧିକାର ରକ୍ଷକ କାର୍ଯ୍ୟାଳୟରେ, ଆମ ଜିଲ୍ଲା କାର୍ଯ୍ୟାଳୟ ସାମ୍ନାରେ ଆମର ସବୁ ଜାଗାରେ ବ୍ୟାନର ଲାଗିଛି ଏବଂ ସେଇ ଜାଗାରେ ଆମର କଣ୍ଟାକ୍ଟ ନମ୍ବର ସହିତ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଲେବୁଲର ସବୁ ନମ୍ବର ସହିତ ଦିଆଯାଇଛି। ଆପଣ ଆମକୁ ଲିଖିତ ଆକାରରେ ଦିଅନ୍ତୁ ଏବଂ ଆମେ ସମସ୍ତେ ଯାଇ ଯେଉଁ ଜାଗାରେ ପ୍ରକୃତରେ ଆଇନର ଭକ୍ଷକ କାର୍ଯ୍ୟ ହୋଇଥିବ, ଆମେ ନିଶ୍ଚିତ ଆମ ଲେବୁଲରେ ଅନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ଲଢ଼େଇ କରିବୁ। ଏଇଟା ହିଁ ଆଜିର ମୋର ସ୍ଲୋଗାନ। ଧନ୍ୟବାଦ।